ଉତ୍କଳ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ କଟକସ୍ଥିତ ଖ୍ରୀଷ୍ଟ ମହାବିଦ୍ୟାଳୟର ବିଜୁ ପଟ୍ଟନାୟକ ବ୍ୟାଡ଼ମିଣ୍ଟନ ଇଣ୍ଡୋର ଷ୍ଟାଡିୟମ ପରିସରରେ ଆନ୍ତଃ କଲେଜ ବ୍ୟାଡ଼ମିଣ୍ଟନ ଚମ୍ପୟାନସିପ ଉଦ୍ଘାଟନ ହୋଇଯାଇଛି। ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀ ଅନୁପମ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ପରିଚାଳନା କମିଟିର ସମ୍ପାଦକ ଶ୍ରୀ ବିକାଶ କୁମାର ରାଉତ ଯୋଗଦେଇ ଭାଗ ନେଇଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ମଧୁସ୍ମିତା ପାତ୍ର। ମହାବିଦ୍ୟାଳୟର କ୍ରୀଡ଼ା ପରିଷଦର ଉପସଭାପତି ପ୍ରଫେସର ଶୋଭନ ପଣ୍ଡା, କମଲ ଦାସ, ରୀତା ଦାସ ଏବଂ ପ୍ରଫେସର ଡକ୍ଟର ଜେହାର ଜବିନ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଆନ୍ତଃ ମହାବିଦ୍ୟାଳୟ ବ୍ୟାଡମିଣ୍ଟନକୁ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ରବିନାରାୟଣ ପ୍ରଧାନଙ୍କୁ ଚୟନକର୍ତ୍ତା ଏବଂ ଗଡ଼ମାଣିତ୍ରୀ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପ୍ରମୋଦ କୁମାର ବଳିୟାର ସିଂଙ୍କୁ ପର୍ଯ୍ୟବେକ୍ଷକ ରୂପେ ଚୟନ କରି ଖ୍ରୀଷ୍ଟ ମହାବିଦ୍ୟାଳୟକୁ ପ୍ରେରଣ କରିଥିଲେ। ଅଧ୍ୟାପକ ପ୍ରଶାନ୍ତ କୁମାର ମହାନ୍ତି, ଅଧ୍ୟାପିକା ସ୍ୱାତି ଦାସ ପ୍ରମୁଖ ମହାବିଦ୍ୟାଳୟର କ୍ରୀଡ଼ା ପରିଷଦର ମେମ୍ବରମାନେ ଏହାକୁ ପରିଚାଳନା କରିଥିଲେ। ଏଥିରେ ପାଖାପାଖି 40ରୁ ଅଧିକ ମହାବିଦ୍ୟାଳୟ ଭାଗ ନେଇଥିଲେ। 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ କ୍ରୀଡ଼ା ଅନୁଷ୍ଠିତ ହେବ। ଏଥିରୁ ଚୟନ କରାଯାଇ ଆନ୍ତଃ ବିଶ୍ୱବିଦ୍ୟାଳୟ ଚମ୍ପୟାନସିପ୍ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।